ମାତରମ୍। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଧର୍ମରାଜ ଦେଶଭକ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ଯେଉଁ ବିଷୟ ଉପରେ ଆଲୋକପାତ କରିବା, ଚର୍ଚ୍ଚା କରିବା, ତାହା କିଛି ନୂତନ ଜିନିଷ ନୁହେଁ। ତାହା ହେଉଛି ଆମର ଏକ ସ୍ୱର୍ଣ୍ଣିମ ଇତିହାସ, ଯାହା ଆପଣ ସମସ୍ତେ ତ ଜାଣନ୍ତି। ଏଇ ଆମର 1947 ମସିହା ଅଗଷ୍ଟ 15 ତାରିଖ ଦିନରେ ଭାରତ ତାର ବୀର ପୁତ୍ରମାନଙ୍କ ଦେଶଭକ୍ତି ଏବଂ ନିସ୍ୱାର୍ଥ ସେବା ଭାବରେ ଅହିଂସା ମାର୍ଗରେ ଗତି କରି ନିଜର ଲକ୍ଷ୍ୟସ୍ଥଳ ସ୍ୱାଧୀନତା ପ୍ରାପ୍ତି କରିପାରିଥିଲା। ସେହି ଦିନଟିକୁ ପାଳନ କରିବା ପାଇଁ ଆମେମାନେ ବର୍ତ୍ତମାନ 74ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଛି। କିନ୍ତୁ ଆମେମାନେ ଏହି ସମୟରେ ମନେ ପକାଇବା କଥା ସେହି ମହାନ ପୁରୁଷମାନଙ୍କୁ, ଯାହାଙ୍କର ପ୍ରଚେଷ୍ଟା ଫଳରେ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖୁଛୁ। ସ୍ୱାଧୀନ ଭାରତରେ ଆମେ ରହୁଛୁ, ସ୍ୱାଧୀନତାରେ ଗୀତ ଗାଉଛୁ, ସ୍ୱାଧୀନ ଭାବରେ ଖାଦ୍ୟପେୟ ଗ୍ରହଣ କରୁଛୁ ଏବଂ ସ୍ୱାଧୀନତା ସହିତ ଚଳୁଛୁ। ଜୀବନ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଯେତିକି ଆବଶ୍ୟକ, ସେତିକି ହିଁ ସ୍ୱାଧୀନତା ଆବଶ୍ୟକ ହୋଇଥାଏ। ତେଣୁକରି ସେହି ସ୍ୱାଧୀନତା ଯେଉଁମାନେ ଆମମାନଙ୍କୁ ପ୍ରଦାନ କରିଛନ୍ତି, ସେହି ମହାପୁରୁଷ ବୀରପୁରୁଷମାନଙ୍କ ଚରଣାରବିନ୍ଦରେ ଆମ୍ଭେମାନେ ପ୍ରଣାମ କରିବା ଏବଂ କେବଳ ପ୍ରଣାମ କଲେ ଚଳିବ ନାହିଁ, ଆମେମାନେ ମଧ୍ୟ ତାଙ୍କ ପରି ଦେଶଭକ୍ତ ହୋଇ ଆମର ଦେଶର ସେବା କରିବା, ଦେଶକୁ ସମୃଦ୍ଧଶାଳୀ କରିବା। ଆମର ବୀର ଯବାନ ଭାଇମାନେ, ଯେଉଁମାନେ କି ଭାରତର ସୀମା ରେଖାରେ ରହି ଦେଶକୁ ଜଗିଛନ୍ତି, ସେମାନଙ୍କର ଆଦର ସମ୍ମାନ କରିବା ତଥା ଆମେମାନେ ସମସ୍ତେ ଜଣେ ଜଣେ ସୈନିକ ଭାବି ଦେଶର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଶତ ଚେଷ୍ଟା ପ୍ରଚେଷ୍ଟା ଲଗାଇ ରଖିଥିବା, ଅହରହ ଆମେ ଚେଷ୍ଟା କରୁଥିବା ଯେ ଆମ ଦେଶ କିପରି ସ୍ୱାଧୀନ ରହିବ ଏବଂ ଆମେ ସମସ୍ତେ ସ୍ୱାଧୀନତାର ସ୍ୱାଦ ଠିକ୍ ଭାବରେ ଚାଖିପାରିବା। ଏଥିପାଇଁ ଆମ ସମସ୍ତଙ୍କୁ ଦରକାର ଯେ ଆମେ ଦୃଢ଼ ଭାବରେ ଏବଂ ଭକ୍ତି ଭାବରେ ତଥା ଦେଶଭକ୍ତି ଭାବରେ ଉଦ୍ବୁଦ୍ଧ ହୋଇ ଆମ ଦେଶ ପାଇଁ ଜୀବନକୁ ଅର୍ପଣ କରିଦେବା। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି।